ଚାଟିଗୁଡ଼ା ଗ୍ରାମରେ ବର୍ଷା ପାଇଁ ଚାଲିଛି ବେଙ୍ଗ ବେଙ୍ଗୁଲି ବାହାଘର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ବିଶେଷ କରି ଧାନ ଚାଷ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। ସ୍ଥାନୀୟ ଚାଷୀମାନେ ପାଗ ଦେଖି ଧାନ ତଳି ପକାଇଥିବା ବେଳେ ବର୍ଷା ଅଭାବ ଯୋଗୁଁ ତଳି ଉପାଡ଼ି ହେଉନାହିଁ। ସେହିପରି ଧାନ ଜମିଗୁଡ଼ିକରେ ପାଣି ନଥିବା ଯୋଗୁଁ ଧାନ ରୁଆ କାମ ମଧ୍ୟ ଆଗେଇ ପାରୁନାହିଁ। ତେଣୁ ସ୍ଥାନୀୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପକ୍ଷେ ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ଅଧୀନ ଚାଟିଗୁଡ଼ା ଗ୍ରାମରେ ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବାହାଘର ଶନିବାର ସନ୍ଧ୍ୟାରେ ଆରମ୍ଭ ହୋଇଛି। ସ୍ଥାନୀୟ ଠାକୁରାଣୀ ମନ୍ଦିରଠାରେ ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇଥିଲେ। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରିଥିଲେ। ପରେ ଭୀମା ମନ୍ଦିରଠାରେ ଆସି ସେଠାରେ ଭୀମା ମୂର୍ତ୍ତିକୁ ଗାଈ ଗୋବରରେ ପୋତିବା ସହ ସେଠାରେ ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଥିଲା। ପରେ ଗ୍ରାମରେ ଥିବା ପୋଖରୀଠାରୁ ଗୋଟିଏ ବେଙ୍ଗ ଏବଂ ଗୋଟିଏ ବେଙ୍ଗୁଲି ଧରି ଏକ ନୂତନ ମାଟି ହାଣ୍ଡିରେ ରଖାଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ବେଙ୍ଗ ଓ ବେଙ୍ଗୁଲିକୁ ପୂଜାପାଠ କରାଯାଇଥିଲା। ଆଜି ସକାଳୁ ପୁଣି ସ୍ଥାନୀୟ ଲୋକମାନେ ପୂଜାପାଠ କରୁଛନ୍ତି। ଏହି ବେଙ୍ଗ ବେଙ୍ଗୁଲି ବାହାଘର 9 ଦିନ ଧରି ଚାଲିବ ଏବଂ 9 ଦିନ ପରେ ପୋଖରୀରେ ବିସର୍ଜନ କରାଯିବ ବୋଲି ଗାଉଁଟିଆ ସୂଚନା ଦେଇଛନ୍ତି। ତେବେ ଗାଉଁଟିଆ ସାହିରେ କନ୍ୟା ପକ୍ଷ ରହିଥିବା ବେଳେ ପୂଜାରୀ ସାହିକୁ ବରପକ୍ଷ କରାଯାଇଛି। ଚାଟିଗୁଡ଼ା ଗ୍ରାମରେ ପ୍ରଥମ ଥର ବେଙ୍ଗ ବେଙ୍ଗୁଲି ବାହାଘର ହୋଇଥିବା ଶୁଣିବାକୁ ମିଳିଛି। ଡାବୁଗାଁ ବ୍ଲକରେ ଯଦି ଆସନ୍ତା 7 ଦିନ ମଧ୍ୟରେ ଜମିରେ ଧାନ ତଳି ରୋପିବା ଭଳି ବର୍ଷା ନ ହୁଏ, ତେବେ ଧାନ ଚାଷ ନଷ୍ଟ ହେବା ସମ୍ଭାବନା ଦେଖାଦେଇଛି। ବର୍ଷା ଅଭାବ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଚାଷ କାମରେ ଶ୍ରମିକ ଭାବେ ନିୟୋଜିତ ଲୋକେ କାମ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ କିଭଳି ହେବ, ସେ ନେଇ ଶ୍ରମିକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଡାବୁଗାଁ ବ୍ଲକରେ ଥିବା ଜମିଗୁଡ଼ିକରେ ଜଳସେଚନର ସୁବିଧା କରାଯାଏ, ତେବେ ଚାଷୀମାନେ ବର୍ଷା ପାଣିକୁ ନିର୍ଭର ନ କରି ବର୍ଷକୁ ଦୁଇଥର ଚାଷ କରିବା ସହ ଆର୍ଥିକ ମାନଦଣ୍ଡ ସୁଧାରିବା ପାଇଁ ସୁଯୋଗ ମିଳିପାରିଥାନ୍ତେ। ତେଣୁ ପ୍ରଶାସନ ତୁରନ୍ତ ଚାଷ ଜମିରେ ଜଳସେଚନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।